ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏଇ ଦିନମାନଙ୍କରେ ଆମେ ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କର ଆବଶ୍ୟକୀୟ ବିଷୟ ଗୁଡ଼ିକ ଆମମାନେ ଧ୍ୟାନ କରୁଛୁ। ଆଉ ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ୱାରା ସେ କଥା ହଉଛନ୍ତି, ଆଉ ତାଙ୍କ ବାକ୍ୟ ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ଅଟେ। ତାଙ୍କ ବାକ୍ୟ ଆମ ସମସ୍ତଙ୍କ ପାଇଁ ଅତି ଜରୁରୀ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜଗତର ରହଣି କାଳ ନିମନ୍ତେ ପ୍ରଭୁ କେବଳ ତାଙ୍କର ବାକ୍ୟ ହିଁ ଦେଇଛନ୍ତି। ସେ ବାକ୍ୟ ଦ୍ୱାରା ହିଁ କଥା ହୁଅନ୍ତି, ଆଉ ତାଙ୍କ ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ଆଉ ସେଇ ବାକ୍ୟ ଦ୍ୱାରା ଆମେ ଦିନ ପ୍ରତିଦିନ ପ୍ରଭୁଙ୍କର ପରିଚୟ ପାଇପାରୁଛୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜି ଗୋଟିଏ ଛୋଟ ପ୍ରସଙ୍ଗରେ ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ଯାହାର ମୂଲ୍ୟ କେବେ କମେ ନାହିଁ। ପ୍ରସଙ୍ଗର ଶୀର୍ଷକ ହେଲା ଯାହାର ମୂଲ୍ୟ କେବେ କମେ ନାହିଁ। ପ୍ରତିଦିନ ଗୋଟେ ପ୍ରସଙ୍ଗ ନେଇ ହିଁ ଆପଣମାନଙ୍କ ସହିତ ବାକ୍ୟ ମୁଁ ରଖୁଛି। ଆଉ ଏ ପ୍ରସଙ୍ଗ ଗୁଡ଼ିକ ଅତି ପ୍ରାସଙ୍ଗିକ ଅଟେ, ଅତି ଜରୁରୀ ଅଟେ। ଆମମାନଙ୍କର ଖ୍ରୀଷ୍ଟିଆନ ଜର୍ଣ୍ଣିରେ ଏହା ଅତି ଜରୁରୀ ଅଟେ। ଆଜିର ପ୍ରସଙ୍ଗ ହେଲା ଯାହାର ମୂଲ୍ୟ କେବେ କମେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ସୁନାର ଦରଦାମ କମୁଥାଏ ବଢୁଥାଏ, ଜମିର ଦରଦାମ କମୁଥାଏ ବଢୁଥାଏ, ଏଇ ତେଲ ଲୁଣ ଦୁନିଆରେ ସବୁ ବିଷୟର କମୁଥାଏ ବଢୁଥାଏ। ସେଇଥିପାଇଁ ସଂଘର୍ଷ ମଧ୍ୟ ଚାଲିଥାଏ। ଲୋକମାନେ ସରକାରକୁ ଘେରଉଥାନ୍ତି, କାହିଁକି ତେଲ ରେଟ୍ ବଢିଗଲା, କାହିଁକି ଗ୍ୟାସ ରେଟ୍ ବଢିଗଲା। ଯୋଉମାନେ ଗୋଟେ ସମୟ ଥିଲା ଗତ ସରକାରକୁ ପାଟିତୁଣ୍ଡ କରୁଥିଲେ, ସେମାନେ ଆସି ତାର ଦୁଇ ଗୁଣ ରେଟ୍ ବଢେଇ ଦେଲେ, କିନ୍ତୁ ଆଜି କେହି କିଛି କହିପାରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ସବୁର କମୁଥାଏ, ଅନେକ ବିଷୟର ମୂଲ୍ୟବୋଧ ମଧ୍ୟ କମୁଛି। ଯଦି ଆମେ ବସିକି ମୂଲ୍ୟାଙ୍କନ କରିବା, ଆମେ ଜାଣିପାରିବା ଯେ ଗୁଡାଏ ବିଷୟର ମାନଦଣ୍ଡଟା ହ୍ରାସ ହଉଛି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ତାଙ୍କ ବାକ୍ୟ ଶୁଣିବା ସମୟରେ। ଆଜି ଗୋଟେ ଛୋଟ ବିଷୟରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯାଉଛୁ। ପ୍ରସଙ୍ଗଟି ହେଲା ବିଶ୍ୱସ୍ତତା। ପ୍ରସଙ୍ଗଟି ହେଲା ବିଶ୍ୱସ୍ତତା, ଆଉ ଯାହାର ମୂଲ୍ୟ କେବେ ବି କମେ ନାହିଁ। ହୁଏତ ଲୋକମାନେ ତାହାର ଗୁରୁତ୍ୱ ଦେଇ ନ ପାରନ୍ତି, ହୁଏତ ଲୋକମାନେ ତାର ଭ୍ୟାଲ୍ୟୁ ବୁଝିପାରି ନଥାନ୍ତି, କିନ୍ତୁ ତାର ମୂଲ୍ୟ କେବେ କମେ ନାହିଁ। ଆଉ ସବୁଠାରୁ ବଡ ବିଷୟ, ଯଦି ଆମେ ପଢିବା ଦ୍ୱିତୀୟ ତୀମଥି ତାର 2 ପର୍ବ 13 ପଦ, Second Timothy chapter 2 verse 13.
ଯେବେ ଆମ୍ଭେମାନେ ଅବିଶ୍ୱସ୍ତ ହେଉ, ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ, କାରଣ ସେ ଆପଣାକୁ ଅସ୍ୱୀକାର କରିପାରନ୍ତି ନାହିଁ।
କଣ ଲେଖାଯାଉଛି? ପ୍ରଭୁ ଆମେ ପ୍ରଭୁଙ୍କର ଚରିତ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେ ଅବିଶ୍ୱସ୍ତ ହେଇପାରନ୍ତି, ସେ ବିଶ୍ୱସ୍ତ ଅଟନ୍ତି, ଗୋଟେ ବିଶ୍ୱସ୍ତ ପରମେଶ୍ୱର। ଆମେ ଗୁଡେ ବିଷୟ ଆମ ଜୀବନରେ ଆମେ ଗୁଡେ ବିଷୟ କରିପାରିନଥାଉ, କିନ୍ତୁ ପ୍ରଭୁ ଯାହା କୁହନ୍ତି ସେ ତାହା କରନ୍ତି। ତାଙ୍କର ବିଶ୍ୱସ୍ତତା ଗଗନସ୍ପର୍ଶୀ। ଆଉ ସେ ସବୁବେଳେ ଅପେକ୍ଷା କରନ୍ତି ଯେ ଆପଣ ଆଉ ମୁଁ ଆମମାନଙ୍କର ବ୍ୟବହାରିକ ଜୀବନରେ ଆମମାନଙ୍କର ପ୍ରତିଟି ବିଷୟରେ ଯେପରି ଆମେ ବିଶ୍ୱସ୍ତ ହଉ, ଏହା ସେ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏ ପ୍ରସଙ୍ଗଟି ଏଇଥିପାଇଁ ରଖୁଛି, ଆମେ ଗୋଟେ ଅବିଶ୍ୱସ୍ତ ଦୁନିଆରେ ବାସ କରୁଛୁ। ଲୋକମାନେ ସବୁ ବିଷୟରେ ଅବିଶ୍ୱସ୍ତ ଅଟନ୍ତି। ସେମାନଙ୍କର ସେବା କାର୍ଯ୍ୟର ବିଶ୍ୱସ୍ତ, ପାରିବାରିକ ଜୀବନର ବିଶ୍ୱସ୍ତ, ଆର୍ଥିକ କ୍ଷେତ୍ରର ବିଶ୍ୱସ୍ତ, ସମ୍ପର୍କର ବିଶ୍ୱସ୍ତ, ପ୍ରତି କ୍ଷେତ୍ରରେ ଅବିଶ୍ୱସ୍ତ। ଏପରି ଏକ ସମୟରେ ମୁଁ ଏ ପ୍ରସଙ୍ଗ ରଖୁଛି ଯାହାର ମୂଲ୍ୟ କେବେ କମେ ନାହିଁ।
ଆଉ ପ୍ରଭୁ ତା ଆପଣଙ୍କ ଠାରୁ ମୋ ଠାରୁ ମଧ୍ୟ ଅପେକ୍ଷା କରନ୍ତି, ଯେପରି ଆପଣ ଆଉ ମୁଁ ଆମେ ବିଶ୍ୱସ୍ତ ହେଇପାରିବୁ, ଆମେ ବିଶ୍ୱସ୍ତ ହେଇପାରିବୁ। ପ୍ରଭୁ ଚାହାନ୍ତି ଯେ ଆପଣ ଆଉ ମୁଁ ଆମେ ବିଶ୍ୱସ୍ତ ହେବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ଵାରା ସେ କଥା ହଉଛନ୍ତି। ଆମ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଦିନ ପ୍ରତିଦିନ ଆମମାନଙ୍କ ସହିତ ସେ କଥା ହଉଛନ୍ତି। କଣ ଲେଖାଯାଏ? ଯେବେ ଆମ୍ଭେମାନେ ଅବିଶ୍ୱସ୍ତ ହଉ, ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ। ଆମମାନେ ବେଳେ ବେଳେ ବିଶ୍ୱସ୍ତ ହଉ, ଆମର ଅଧା ସମୟ ବିଶ୍ୱସ୍ତ ହେଇଥାଉ, ଅଳ୍ପ ବିଷୟରେ ଆମେ ବିଶ୍ୱସ୍ତ ହେଇଥାଉ, କିନ୍ତୁ ପ୍ରଭୁ କଣ, ସେ ସବୁବେଳେ ସେ ସର୍ବଦା ବିଶ୍ୱସ୍ତ। କାରଣ ସେ ଆପଣାକୁ ଅସ୍ୱୀକାର କରିପାରନ୍ତି ନାହିଁ। ସେ ଯେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି, ସେ ଯେ ବିଶ୍ୱସ୍ତ, ଏଟା ସେ ନିଜେ ଅସ୍ୱୀକାର କରିପାରନ୍ତି। ଆମେ ବିଶ୍ୱସ୍ତ ଦେଖାଯାଉ, କିନ୍ତୁ ବିଶ୍ୱସ୍ତ ନଥାଉ। ଆମେ ବିଶ୍ୱସ୍ତ ପରି ଦେଖାଯାଉ, ସେ ଜଣେ ବିଶ୍ୱସ୍ତ ଲୋକ, ସେ ବହୁତ ବିଶ୍ୱସ୍ତ ଆମେ କହିଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବିଶ୍ୱସ୍ତତାର ମୁଖା ମଧ୍ୟ ବାହାରିଯାଏ। ଗୋଟେ କୋଟିଂଟା ଥାଏ ସବୁ ବିଶ୍ୱସ୍ତତାର କୋଟିଂ। ଆଜି ବାକ୍ୟ ଦ୍ଵାରା ଆମେ ଦେଖିବା ଆମେ କୋଉ କୋଉ ବିଷୟରେ ବିଶ୍ୱସ୍ତ ହେବା ଦରକାର, କେମିତି ଆମେ ବିଶ୍ୱସ୍ତ ହେବା ଦରକାର। ମାଥିଉ 25 ପର୍ବ ତାର 23 ପଦ, ମାଥିଉ 25 ତାର 23।
ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।
କଣ ଲେଖାଯାଉଛି? ଅଳ୍ପ ବିଷୟରେ ବିଶ୍ୱସ୍ତ। ଆଉ ଥରେ ପଢନ୍ତୁ ସେଇଟା।
ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।
ତାହାର ପ୍ରଭୁ ତାହାକୁ କହିଲେ। ଆଜି ଆପଣ ବିଶ୍ୱସ୍ତ ଅଛନ୍ତି, ସେ ବିଶ୍ୱସ୍ତତା ବିଷୟରେ କେହି ଆପଣ କିଛି କହୁନାହାନ୍ତି। ଆପଣ ବିଶ୍ୱସ୍ତ ଥିଲେ ମଧ୍ୟ ଲୋକ ଆପଣଙ୍କ ବିଶ୍ୱସ୍ତତାକୁ ଗୁରୁତ୍ୱ ଦଉନାହାନ୍ତି। କିନ୍ତୁ ଗୋଟେ ଦିନ ଆସିବ, ତାହାର ପ୍ରଭୁ, କାହାର ପ୍ରଭୁ? ତାହାର ପ୍ରଭୁ, ତାହାର ମାନେ କାହାର? ବିଶ୍ୱସ୍ତ ଲୋକର ପ୍ରଭୁ। କାରଣ ସେ ବିଶ୍ୱସ୍ତ ଅଟନ୍ତି, ଆଉ ତାଙ୍କର ଅନୁଯାୟୀ ମାନେ ଯେଉଁମାନେ ତାଙ୍କ ପଛରେ ଚାଲନ୍ତି, ସେମାନେ ମଧ୍ୟ ପବିତ୍ର ହେବା ଦରକାର, ବିଶ୍ୱସ୍ତ ହେବା ଦରକାର। ବିଶ୍ୱସ୍ତ କେତୋଟି ଗୁଣକୁ ଆମେ ପ୍ରଭୁଙ୍କର ଆମ ଜୀବନରେ ମଧ୍ୟ ଦେଖିବା ଦରକାର। ସେ ବିଶ୍ୱସ୍ତ, ଆମେ ବିଶ୍ୱସ୍ତ ହେବା ଦରକାର। ସେ ପବିତ୍ର, ଆମେ ପବିତ୍ର। ସେ କ୍ଷମାଶୀଳ, ଆମେ ବି କ୍ଷମା କରିବା ଦରକାର। ତ ତାହାର ପ୍ରଭୁ ତାହାକୁ କଣ ବୋଲି କହୁଛନ୍ତି? ବେଶ ଉତ୍ତମ ଆଉ ବିଶ୍ୱସ୍ତ ଦାସ। ଏ ଉତ୍ତମ ଆଉ ବିଶ୍ୱସ୍ତ ଏକା ସାଙ୍ଗରେ ଯାଏ। ଯଦି ଆପଣ ଉତ୍ତମ ଅଟନ୍ତି, ବିଶ୍ୱସ୍ତତା ବି ରହିବ। ଯଦି ବିଶ୍ୱସ୍ତ ଅଟନ୍ତି, ଉତ୍ତମତା ବି ରହିବ। ଏ ଦିଟା ଉତ୍ତମ ଆଉ ବିଶ୍ୱସ୍ତତା କେବେ ଛାଡିବେନି। ଅନ୍ୟମାନେ ଉତ୍ତମ ସ୍ୱଭାବ ଛାଡି ପାରନ୍ତି, କିନ୍ତୁ ଆପଣଙ୍କ ଜୀବନରେ ଏ ଉତ୍ତମ ସ୍ୱଭାବ ରହିବା ଦରକାର। ଉତ୍ତମ ଆଉ ବିଶ୍ୱସ୍ତ ଦାସ, ଭିତରକୁ ଆସ। ଏଇଟା ଲେଖାଯାଉଛି। କଣ ଲେଖାଯାଉଛି? ଆଉ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ଗୋଟେ ସମୟ ଆସୁଛି ଯେ ପ୍ରଭୁ ତାଙ୍କ ରାଜ୍ୟରେ ଲୋକମାନଙ୍କୁ ନିଯୁକ୍ତ କରିବେ। ପ୍ରଭୁ ତାଙ୍କ ରାଜ୍ୟରେ କିଛି ଲୋକମାନଙ୍କୁ ନିଯୁକ୍ତ କରିବା ପାଇଁ ଚାହାନ୍ତି। ଆଉ ସେ ନିଯୁକ୍ତ ତାଲିକାରେ ସେ ଯୋଉ ଆପଏଣ୍ଟମେଣ୍ଟ ଲେଟରଟା ପାଇବେ, ସେମାନେ କୋଉ ମେରିଟରେ ପାଇବେ? ସେମାନଙ୍କ ବିଶ୍ୱସ୍ତତା। ଜଗତରେ ଯେମିତି ବିଶ୍ୱସ୍ତ ହେଇଛନ୍ତି, ସେଇ ଅନୁସାରେ ସ୍ୱର୍ଗୀୟ ସେବା କାର୍ଯ୍ୟରେ ପ୍ରଭୁ ସେମାନଙ୍କୁ ବିଶ୍ୱସ୍ତ ରୂପେ ନିଯୁକ୍ତ କରିବେ। ଯୋଉ 1000 ବର୍ଷର ଶାସନ ଦେଖିବେ, ସେଇଠି ଅନେକଙ୍କୁ ଦାୟିତ୍ୱ ଭାର ଦିଆଯିବ। ପ୍ରଭୁ ତ ସର୍ବେ ସର୍ବା ହିଁ ଶାସନ କରିବେ, କିନ୍ତୁ ବିଶ୍ୱସ୍ତ ଲୋକମାନଙ୍କର ଆବଶ୍ୟକତା ରହିଛି। ତେଣୁ ଆପଣଙ୍କର ଜୀବନର ସେବା କାର୍ଯ୍ୟରେ, ଜୀବନ ଯାତ୍ରାରେ ଆପଣ ବିଶ୍ୱସ୍ତ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ କଣ କରିବେ? ସେଇଦିନ ଆପଣଙ୍କୁ ନିଯୁକ୍ତ କରିବେ।
ଅଳ୍ପ ବିଷୟରେ ବିଶ୍ୱସ୍ତ ହେବା ଦରକାର। ଅଳ୍ପ ଅଳ୍ପ ଛୋଟ ଆପଣଙ୍କୁ ଯୋଉ ଦାୟିତ୍ୱ ଭାର ଦିଆଯାଇଛି, ଆପଣଙ୍କର ଯାହା କାର୍ଯ୍ୟ, ଆପଣ ସେଇଠି ବିଶ୍ୱସ୍ତ ହେବା ଦରକାର। ଯଦି ଆପଣ ଦେଖିବେ ଦାନିଏଲଙ୍କ ଜୀବନରେ, ଦାନିଏଲ ତାର 6 ପର୍ବ 4 ପଦ। ଦାନିଏଲ 6 ପର୍ବ।
ଏଥିରେ ଅଧ୍ୟକ୍ଷ ଓ କ୍ଷିତିପାଳମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ, ମାତ୍ର ସେମାନେ କୌଣସି ଦୋଷ ଅବା ଅପରାଧ ପାଇପାରିଲେ ନାହିଁ, କାରଣ ସେ ବିଶ୍ୱସ୍ତ ଥିଲେ ଓ ତାଙ୍କର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ।
ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟିମନି। ଆପଣ କହିପାରିବେ ନା ଯେ ବିଶ୍ୱସ୍ତ ହେବା ଅସମ୍ଭବ ବୋଲି। ଏଠି ଆମେ ଦେଖୁଛୁ ଯେ ଦାନିଏଲ ବିଶ୍ୱସ୍ତ ଥିଲେ, ତାଙ୍କର କୌଣସି ଭ୍ରାନ୍ତି ବା ଅପରାଧ ଦେଖାଗଲା ନାହିଁ। କୌଣସି ଭ୍ରାନ୍ତି ବା ଅପରାଧ ଦେଖାଗଲା ନାହିଁ। ଆଜି ପ୍ରଭୁ ଆପଣଙ୍କ ଠାରୁ ମୋ ଠାରୁ ମଧ୍ୟ ସେ ଅପେକ୍ଷା କରନ୍ତି। ଆମେ ଯୋଉ ଜଗତରେ ବସବାସ କରୁଛୁ ପ୍ରିୟ ଭାଇ ଭଉଣୀ ମାନେ, ଚାରିଆଡେ ଅବିଶ୍ୱସ୍ତ, ଗୋଟେ ଅବିଶ୍ୱସ୍ତତାର ବାତାବରଣ ଆମେ ବାସ କରୁଛୁ। ଆମର କାର୍ଯ୍ୟ କଣ ହେବା ଦରକାର? ଆମେ ବିଶ୍ୱସ୍ତ ହେବା ଦରକାର। ପ୍ରଭୁ ଆମମାନଙ୍କ ସହିତ ସେ କଥା ହଉଛନ୍ତି। ଆମ ଜୀବନକୁ ଆମେ ଦର୍ପଣ ପରି ଦେଖୁଛୁ ଯେ ବାସ୍ତବରେ ମୁଁ ବିଶ୍ୱସ୍ତ ହେଇପାରିଲି କି? ମୋର ବ୍ୟକ୍ତିଗତ ଜୀବନରେ ମୁଁ ବିଶ୍ୱସ୍ତ ହେଇପାରିଛି? ମୋର କର୍ମମୟ ଜୀବନରେ ମୁଁ ବିଶ୍ୱସ୍ତ ହେଇପାରିଛି? ପ୍ରାର୍ଥନା କରିବା ଦରକାର। ବିଶ୍ୱସ୍ତ। ବେଳେ ବେଳେ ଲୋକମାନେ ଆମମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଅନ୍ତି, ଆମେ ବିଶ୍ୱସ୍ତ ହେଇପାରୁ? ଆମର ଚାକିରି କ୍ଷେତ୍ରରେ ବିଶ୍ୱସ୍ତ ହେଇପାରୁ? ଆମର କର୍ମମୟ ଜୀବନ ଆମେ ବିଶ୍ୱସ୍ତ ହେଇପାରୁ? ଲେଖାଯାଉଛି ଯେ ଦାନିଏଲ ବିଶ୍ୱସ୍ତ ଥିଲେ, ତାଙ୍କର କୌଣସି ଭ୍ରାନ୍ତି ବା ଅପରାଧ ଦେଖାଗଲା ନାହିଁ। ମାନେ ଯୋଉ ଲୋକମାନେ ତାଙ୍କର ଭୁଲ ଖୋଜୁଛନ୍ତି, କୌଣସି ଗୋଟେ ତ୍ରୁଟି ଦେଖାଯାଉ, କୌଣସି ଗୋଟେ ଭୁଲ ତାଙ୍କ ଜୀବନରେ ଦେଖାଯାଉ, ଏଇଟା ଲୋକମାନେ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ପ୍ରଭୁ ଯୀଶୁଙ୍କ ବିଷୟରେ ବି ଆପଣ ଦେଖିବେ ଯଦି ଏବ୍ରୀ ତାର 3 ପର୍ବ 2 ପଦ ଟିକେ ପଢନ୍ତୁ। ଏବ୍ରୀ 3 ପର୍ବ ତାର 2 ପଦ।
ମୋଶା ଯେପରି ଈଶ୍ୱରଙ୍କ ଗୃହ ମଧ୍ୟରେ ବିଶ୍ୱସ୍ତ ଥିଲେ, ସେ ସେହିପରି ଆପଣା ନିଯୋଗକର୍ତ୍ତାଙ୍କ ପ୍ରତି ବିଶ୍ୱସ୍ତ।
ଲେଖାଯାଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱସ୍ତ ଥିଲେ। ପିତା ବିଶ୍ୱସ୍ତ, ପୁତ୍ର ମଧ୍ୟ ବିଶ୍ୱସ୍ତ। କହିବା ପାଇଁ ଚାହେଁ, ତାଙ୍କର ଅନୁଗାମୀ ମାନେ ତାଙ୍କ ପଛରେ ଯେଉଁମାନେ ଯାଆନ୍ତି, ସେମାନେ ବି ବିଶ୍ୱସ୍ତ ହେବା ଦରକାର। ଦାନିଏଲକୁ ବିଶ୍ୱସ୍ତ ବିଷୟ କେହି ଶିଖାଇ ନାହାନ୍ତି, କିନ୍ତୁ ଦାନିଏଲ ବିଶ୍ୱସ୍ତ ଥିଲେ। ଆମମାନଙ୍କୁ ବାରମ୍ବାର କୁହାଯାଉଛି, ଆମ ସମଗ୍ର ଦୃଷ୍ଟାନ୍ତ ମଧ୍ୟ ରଖାଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୃଷ୍ଟାନ୍ତ ଭାବରେ ଅଛନ୍ତି। ଆଉ ଆମେ କଣ ହେବା ଦରକାର? ଆମେ ବିଶ୍ୱସ୍ତ ହେବା ଦରକାର, ଯାହାର ମୂଲ୍ୟ କେବେ କମେ ନାହିଁ। ମୁଁ ତାର ଆଶୀର୍ବାଦ ମଧ୍ୟ ଆପଣଙ୍କୁ କହିବି ପରବର୍ତ୍ତୀ ସମୟ। ପ୍ରତିଟି ବିଷୟରେ ଆଶୀର୍ବାଦ ଅଛି। ଆମେ ପ୍ରଭୁଙ୍କ ଆଶୀର୍ବାଦ କର ପ୍ରଭୁ ବୋଲି କହିବା ଦରକାର ନାହିଁ, ଆମେ ବିଶ୍ୱସ୍ତ ହେଲେ ହେଲା। ଆମମାନଙ୍କ ଜୀବନରେ ଯଦି ଆମେ ବିଶ୍ୱସ୍ତ ହେଇଯିବା ପ୍ରିୟ ଭାଇ ଭଉଣୀ ମାନେ, ଆଶୀର୍ବାଦରୁ ଆମେ କେବେ ବି ଊଣା ପଡିବାନି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ହିଁ କରିବେ। ଆପଣ ଦେଖିବେ ନେହେମିଆ ତାର 9 ପର୍ବ ତାର 8 ପଦ।
ତୁମ୍ଭେ ଆପଣା ସାକ୍ଷାତରେ ତାହାର ଅନ୍ତଃକରଣ ବିଶ୍ୱସ୍ତ ଦେଖିଲ, ପୁଣି କିଣାନୀୟ, ହିତ୍ତୀୟ, ଇମୋରୀୟ ଓ ପରିସୀୟ ଓ ଯିବୂଷୀୟ ଓ ଗିର୍ଗାସୀୟ ଲୋକମାନଙ୍କ ଦେଶ ଦେବାକୁ, ଅର୍ଥାତ୍ ତାହାର ବଂଶକୁ ଦେବା ପାଇଁ ତାହା ସଙ୍ଗେ ନିୟମ କଲ। ପୁଣି ଆପଣା ବାକ୍ୟ ସଫଳ କରିଅଛ, କାରଣ ତୁମ୍ଭେ ଧର୍ମମୟ।
କାହା ବିଷୟରେ ଲେଖାଯାଉଛି? ଏଟା ଅବ୍ରାହମଙ୍କ ବିଷୟରେ ଲେଖାଯାଉଛି। ଯଦି ଆପଣ 7 ପଦ ପଢିବେ, 7 ପଦ ବି ପଢି ଦିଅନ୍ତୁ।
ତୁମ୍ଭେ ହିଁ ସଦାପ୍ରଭୁ ପରମେଶ୍ୱର ଅଟ। ତୁମ୍ଭେ ଅବ୍ରାମକୁ ମନୋନୀତ କଲ ଓ କଲ୍ଦୀୟମାନଙ୍କ ଉର ଦେଶରୁ ତାହାକୁ ବାହାର କରି ଆଣି ଅବ୍ରାହମ ନାମ ଦେଲ।
ଦେଖନ୍ତୁ, ଅବ୍ରାହମ ପ୍ରଭୁ ଡାକିଲେ, ଆଉ ଅବ୍ରାହମ କଣ ଥିଲେ? ତୁମେ ଆପଣା ସାକ୍ଷାତରେ ତାହାର ଅନ୍ତଃକରଣ ବିଶ୍ୱସ୍ତ ଦେଖିଲ। ଭାବି ଦେଖନ୍ତୁ, ବାଇବଲରେ ବିଶ୍ୱସ୍ତତାର ଅଭାବ ନାହିଁ। ଆମେ ବାଇବଲ ଖ୍ରୀଷ୍ଟିଆନ ହେବା, ଆମେ ବାଇବଲକୁ ଫଲୋ କରିବା ଦରକାର। ବାଇବଲ ଯାହା କରୁଛି ଏଜ ଇଟ is ଆମେ ଯିବା ଦରକାର। ଆମକୁ ବିଶ୍ୱସ୍ତତା ଖୋଜିବା ପାଇଁ ଜଗତରେ ଯିବା ଦରକାର ନାହିଁ। କାରଣ ଆମେ ଗୋଟେ କରପ୍ଟେଡ ସୋସାଇଟିରେ ବାସ କରୁଛୁ। କୋଉଠି ବିଶ୍ୱସ୍ତତା ଆପଣ ଦେଖିବେନି, କର୍ମକ୍ଷେତ୍ରରେ ନାହିଁ। ବଡ ବଡ ଲୋକ ଯେଉଁକୁ ଆମେ ବିଶ୍ୱସ୍ତ ବୋଲି ଦେଖୁଛୁ, ପରବର୍ତ୍ତୀ ସମୟରେ ସେମାନେ ଅବିଶ୍ୱସ୍ତ ହେବାର ବି ଆମେ ଦେଖିଛୁ। ବିଶ୍ୱାସୀ ହେଲେ ହେବ ନାହିଁ, ବିଶ୍ୱସ୍ତ ବି ହେବାର ଅଛି। ବିଶ୍ୱସ୍ତ ଆପଣ ବଡ ନେତା ପାଇବେ, ବିଶ୍ୱସ୍ତ ନେତା ପାଇବେ କି? ବଡ ପ୍ରଚାରକ ପାଇବେ, ବିଶ୍ୱସ୍ତ ପ୍ରଚାରକ ପାଇବେ କି? ବଡ ସଂସ୍ଥା ପାଇବେ, ବିଶ୍ୱସ୍ତ ସଂସ୍ଥା ପାଇବେ କି? ବଡ ସଂସ୍ଥା ବହୁତ ବଡ ବଡ କଥା କୁହନ୍ତି, କିନ୍ତୁ ବିଶ୍ୱସ୍ତ କିଛି? ଛୋଟ ଛୋଟ ବିଷୟରେ ବିଶ୍ୱସ୍ତ ନୁହଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଏ କଥା କାହିଁକି କହୁଛି ଯେ ପରମେଶ୍ୱରଙ୍କର ଅନୁଗମନ କରିବା ଲୋକମାନେ, ତାଙ୍କୁ ସେବା କରିବା ଲୋକମାନେ, ସେମାନେ ବିଶ୍ୱସ୍ତ ହେବା ଦରକାର। ଆଉ ତାର ମୂଲ୍ୟ କେବେ କମି ନାହିଁ ଆଜ୍ଞା। ସେଇ କାଳରେ ବିଶ୍ୱସ୍ତ ଥିଲେ ଥିବେ ଆଜ୍ଞା, ଏବେ ବିଶ୍ୱସ୍ତ ହେବା ବହୁତ କଷ୍ଟ। ଆଜିର ଡେଟରେ ଆଜ୍ଞା ବିଶ୍ୱସ୍ତତା ମାନେ ବହୁତ କମ। କିନ୍ତୁ ବାଇବଲ ଆମକୁ ତା ଶିକ୍ଷା ଦିଏ। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ 4 ପର୍ବ 2 ପଦ, ପ୍ରଥମ କରିନ୍ଥୀୟ 4 ପର୍ବ ତାର 2 ପଦ।
ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ, ଯେପରି ସେ ବିଶ୍ୱସ୍ତ ଦେଖାଯାଏ।
ଗୋଟେ ଭଣ୍ଡାର ଘରିଆ କଣ ହେବା ଦରକାର? ସେ ବିଶ୍ୱସ୍ତ ଦେଖାଯିବା, ସେ ବିଶ୍ୱସ୍ତ ଦେଖାଯିବା। ଆପଣଙ୍କୁ ପ୍ରଭୁ ଯୋଉ ସମୟ ଦେଇଛନ୍ତି, ସମୟରେ ବିଶ୍ୱସ୍ତତା। ପ୍ରତିଭା ଦେଇଛନ୍ତି, ପ୍ରତିଭାରେ ବିଶ୍ୱସ୍ତତା। ଆତ୍ମିକ ଦାନ ଦେଇଛନ୍ତି, ସେଇଠି ବିଶ୍ୱସ୍ତତା। ଧନ ଦେଇଛନ୍ତି, ସେଇଠି ବିଶ୍ୱସ୍ତତା। ଗତକାଲି ମୁଁ ଆପଣମାନଙ୍କୁ ଧନ ବିଷୟରେ କହୁଥିଲି। ସେ ନିର୍ବୋଧ ନୁହେଁ ଯୋଉ ଲୋକ ଆପଣ ଧନକୁ ସଠିକ ସମୟରେ ସଠିକ ଭାବରେ ବ୍ୟବହାର କରିବେ, ସଠିକ ସମୟରେ ସଠିକ ଭାବରେ। କାରଣ ଧନ ସବୁବେଳେ ରୁହେ ନାହିଁ। ଗୋଟେ ଭଣ୍ଡାର ଘରିଆ, ପ୍ରଭୁ ଆମକୁ ଆମର ଧନର ଭଣ୍ଡାର ଘରିଆ କରିଛନ୍ତି, ଆତ୍ମିକ ଦାନର ଭଣ୍ଡାର ଘରିଆ କରିଛନ୍ତି। ଅନେକ ଆତ୍ମିକ ଦାନ ପ୍ରତିଭା ଆମମାନଙ୍କୁ ଦେଇଛନ୍ତି, ବିଶ୍ୱସ୍ତ ହେବା ଦରକାର। ଆମମାନଙ୍କର ସମୟରେ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ, ଯେପରି ସେ ବିଶ୍ୱସ୍ତ ଦେଖାଯାଏ। ଆମେ ବିଶ୍ୱସ୍ତ ଅଟୁ। ପ୍ରିୟ ଭାଇ ଭଉଣୀ ମାନେ, ସମୟ ଚାଲିଯାଏ, ସମୟ ରହିବ ନାହିଁ, ଆମେ ବି ରହିବା ନାହିଁ। କିନ୍ତୁ ଆମେ ରହିବା ସମୟରେ ଆମେ କଣ କରିବା ଦରକାର? ଆମର ସମୟକୁ ଆମେ ସଠିକ ଭାବରେ ବିନିଯୋଗ କରିବା ଦରକାର। ଆମ ସମୟକୁ ଆମେ ଅପଚୟ କରିବା ନାହିଁ। ପ୍ରଭୁ ଆମକୁ ଯୋଉ ସମୟଟା ଦେଇଛନ୍ତି, ଯୋଉ ଆତ୍ମିକ ଦାନ ଦେଇଛନ୍ତି, ଆମେ ତାର ଭଣ୍ଡାର ଘରେ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଗୋଟେ ପଣ୍ଡିତ ନୁହେଁ, ମୁଁ ବାଇବଲ ବେଶୀ ଜାଣେ ନାହିଁ, ବାଇବଲ ବହୁତ କମ ଜାଣେ, କିନ୍ତୁ ମୁଁ ଯେତିକି ଜାଣିଛି ମୁଁ ସେତିକିରେ ବିଶ୍ୱସ୍ତ ହେବାକୁ ଚେଷ୍ଟା କରେ। ମୁଁ ଅନ୍ୟମାନଙ୍କ ପରି ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ବିଷୟରେ ଏତେ ମାନେ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶିଖିଛି, ଆଉ ଯାହା ମୁଁ ଶିଖୁଛି ତାହା ନିଜ ପାଖରେ ସଞ୍ଚୟ କରି ରଖେ ନାହିଁ, ମୁଁ ଅନ୍ୟମାନଙ୍କୁ ଦେବା ପାଇଁ ଚେଷ୍ଟା କରେ। ଆଉ ଯୋଉ ଶିକ୍ଷା ଗୁଡ଼ିକ ଦ୍ଵାରା, ଅନ୍ୟମାନଙ୍କ ଶିକ୍ଷା ଗୁଡ଼ିକ ଦ୍ଵାରା ମଧ୍ୟ ମୁଁ ଶିକ୍ଷା ପ୍ରାପ୍ତ ହେଇଛି, ମୁଁ ଲାଭବାନ ହେଇଛି, ତାହା ମଧ୍ୟ ମୁଁ ଅନ୍ୟକୁ ହସ୍ତାନ୍ତର କରିବା ପାଇଁ ଚାହେଁ। ଆମେ ଗୋଟେ ପିଢିକୁ ତିଆରି କରିବା ଦରକାର, ଯୋଉ ଦ୍ଵାରା ଆପଣ ଆଉ ମୁଁ ଆମେ ପ୍ରତ୍ୟେକ ପ୍ରଭୁଙ୍କ ବାକ୍ୟରେ ଆହୁରି ପରିପକ୍ୱ ହେଇ ଆଗକୁ ବଢିପାରିବା। ଆମକୁ ବିଶ୍ୱସ୍ତ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେବା ଦରକାର। ଆମର ଜୀବନ ଶୈଳୀରେ ଦାନିଏଲ ଯେମିତି ତାଙ୍କର ପ୍ରତିଟି ବିଷୟରେ କ୍ଷୁଦ୍ର ଅନ୍ୱେଷଣ କଲେ, କିନ୍ତୁ ଦାନିଏଲ କୌଣସି ବିଷୟରେ ମଧ୍ୟ ଉଣା ପଡିନାହାନ୍ତି, କୌଣସି ବିଷୟରେ ମଧ୍ୟ।
ଆମେ ଭଣ୍ଡାର ଘରିଆ ଭାବରେ ଆମେ ବିଶ୍ୱସ୍ତ ଦେଖାଯିବା ଦରକାର। ଯଦି ଆପଣ ଦେଖିବେ ପ୍ରଥମ ତୀମଥି ତାର 1 ପର୍ବ 12 ପଦ, ପ୍ରଥମ ତୀମଥି ତାର 1 ପର୍ବ 12 ପଦ।
ଆମ୍ଭମାନଙ୍କର ଯେଉଁ ପ୍ରଭୁ ଖ୍ରୀଷ୍ଟ ଯୀଶୁ ମତେ ସକ୍ଷମ କରିଅଛନ୍ତି, ତାହାଙ୍କୁ ମୁଁ ଧନ୍ୟବାଦ ଦେଉଅଛି ଯେ ସେ ମତେ ବିଶ୍ୱସ୍ତ ଜ୍ଞାନ କରି ସେବକ ପଦରେ ନିଯୁକ୍ତ କରିଅଛନ୍ତି।
ସେ କଣ କହୁଛନ୍ତି? ସେ ମତେ ବିଶ୍ୱସ୍ତ ଜ୍ଞାନ କରିଛନ୍ତି ଆଉ ସେବକ ପଦ ଦେଇଛନ୍ତି। ସେ ମତେ ବିଶ୍ୱସ୍ତ ଜ୍ଞାନ କରିଛନ୍ତି ଆଉ ଯୋଉ ସେବା ମତେ ଦେଇଛନ୍ତି, ସେ ସେବା କାର୍ଯ୍ୟ ମତେ ସମ୍ପନ୍ନ କରିବାକୁ। ସେ ବିଶ୍ୱସ୍ତ ଜ୍ଞାନ କଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେପରି ଆପଣ ଆଉ ମୁଁ ବିଶ୍ୱସ୍ତ ହେଇପାରିବା, ଯାହାର ମୂଲ୍ୟ କେବେ କମେ ନାହିଁ, ଯାହାର ମୂଲ୍ୟ ସବୁବେଳେ ରହିଛି, ସେଇ ବିଶ୍ୱସ୍ତତା ପ୍ରଭୁ ଆପଣଙ୍କ ଠାରୁ ମୋ ଠାରୁ ଅପେକ୍ଷା କରୁଛନ୍ତି। ସେ ପ୍ରଭୁ ଆପଣଙ୍କ ଠାରୁ ମୋ ଠାରୁ ବିଶ୍ୱସ୍ତତାକୁ ଅପେକ୍ଷା କରୁଛନ୍ତି ଆଉ ସେ ଚାହୁଁଛନ୍ତି ଯେପରି ଆପଣ ମୁଁ ମଧ୍ୟ ବିଶ୍ୱସ୍ତ ହେବା। ଆପଣଙ୍କୁ ମଧ୍ୟ ପ୍ରଭୁ ବିଶ୍ୱସ୍ତ ଜ୍ଞାନ କରନ୍ତି, ମତେ ବି ବିଶ୍ୱସ୍ତ ଜ୍ଞାନ କରନ୍ତି, କିନ୍ତୁ ଆମେ ସେ ବିଶ୍ୱସ୍ତତାରେ କେତେ ଦୂର ବିଶ୍ୱସ୍ତ ଦେଖାଯାଉଛି, ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜି ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆମମାନଙ୍କୁ ସେ ପରୀକ୍ଷା କରୁଛନ୍ତି। ଆପଣ ଯଦି ଦେଖିବେ ଦ୍ୱିତୀୟ ତୀମଥି 2 ପର୍ବ 2 ପଦ, ଦ୍ୱିତୀୟ ତୀମଥି 2 ପର୍ବ ତାର 2 ପଦ।
ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି।
ଦ୍ୱିତୀୟ ତୀମଥି ତାର 2 ପର୍ବ 2 ପଦ ସେଇଟା।
ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ, ଯେଉଁମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେହି ସବୁ ଅର୍ପଣ କର।
କଣ କରିବାର ଅଛି? ବହୁତ ସୁନ୍ଦର ଲେଖାଯାଉଛି। ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବିଷୟ ମୋ ଠାରୁ ଶୁଣିଅଛ, ଯେଉଁମାନେ ଅନ୍ୟମାନଙ୍କୁ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେଇ ସବୁ ଅର୍ପଣ କର। ଗତକାଲି ମୁଁ ସେୟା ଦେଖୁଥିଲି, ଜଣେ ପ୍ରଭୁଙ୍କ ଦାସଙ୍କୁ ଏଇଠି ମୁଁ ସାକ୍ଷାତ କଲି। ସେ ବିଶ୍ୱସ୍ତ ଭାବରେ ସେବା କରୁଛନ୍ତି। ସେ କହିଲେ, ସାର୍, ମୁଁ ମୋର ସେବା କାର୍ଯ୍ୟର ଦାୟିତ୍ୱ ଅନ୍ୟମାନଙ୍କୁ ଦେଇଛି, ମୋର ପ୍ରେଜେନ୍ସଟା ଏତେ ଦରକାର ନାହିଁ। ତାଙ୍କର 60ଟା ଖଣ୍ଡେ ଚର୍ଚ୍ଚ ଅଛି। ଆଉ ସେ ଗୋଟେ କଥା କହୁଥିଲେ, କୋଉ ଚର୍ଚ୍ଚରେ ବି ମୋର ଆବଶ୍ୟକ ନାହିଁ, ମୁଁ second line, third line leader ସବୁ ତିଆରି କରିସାରିଛି, ମୁଁ ସେମାନଙ୍କୁ ଦାୟିତ୍ୱ ଦେଇ ସାରିଛି, ମୁଁ ଖାଲି ନା ପାଇଥାଏ। ହୁଏତ ମୁଁ ବର୍ଷକୁ ଥରେ ମତେ କୌଣସି ସୁଯୋଗ ମିଳିଥାଏ, କିନ୍ତୁ ମୁଁ ପୁରା ସମୟ ଅନ୍ୟମାନଙ୍କୁ ଦାୟିତ୍ୱ ଦେଇ ସାରିଛି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଲଭର୍ସ ଟ୍ୟୁଟୋରିଆଲ ସେଇଟା କରୁଛି। ବାଇବଲ ଲଭର୍ସ ଟ୍ୟୁଟୋରିଆଲ କଣ ହଉଛି? ଲୋକମାନଙ୍କୁ ତିଆରି କରାଯାଉଛି। ଆପଣ ମାନେ ବୁଝିପାରୁନାହାନ୍ତି, କିନ୍ତୁ ୟାର ଉଦ୍ଦେଶ୍ୟ କଣ ଅଟେ ଯେ ଆପଣ ମାନଙ୍କୁ ପ୍ରସ୍ତୁତ କରିବ, ଯେପରି ଆପଣ ମାନେ ଅନ୍ୟମାନଙ୍କୁ ପ୍ରସ୍ତୁତ କରିବେ। ମତେ ଯୋଉମାନେ ତିଆରି କରିଥିଲେ, ଏଇ ଉଦ୍ଦେଶ୍ୟରେ ତିଆରି କରିଥିଲେ ଯେ ଇଏ ଦିନେ ଅନ୍ୟମାନଙ୍କୁ ତିଆରି କରିବ। ଆଜିର ସମୟରେ ଅନ୍ୟମାନଙ୍କୁ ଦାୟିତ୍ୱ ଦେବା, ଅନ୍ୟମାନଙ୍କୁ କିଛି କରିବା ପାଇଁ ସୁଯୋଗ ଦେବା, ଏଇଟା ବହୁତ ବଡ ବିଷୟ। ଲୋକମାନେ କୁହନ୍ତି, ମୁଁ ଯଦି ଶିଖାଇ ଦେବି ମୁଁ କୁଆଡେ ଯିବି? ଏଇଟା ପ୍ରୋବ୍ଲେମ ନା। ସେମାନେ କହୁଛନ୍ତି, ଯୋଉ ଜାଗାରେ ମୁଁ ଆସିଛି, 2023 ମସିହା ସୁଦ୍ଧା ଆମେ 600ଟି ଚର୍ଚ୍ଚ ବନାଇବାକୁ ଚେଷ୍ଟା କରୁଛୁ। 600 churches. ସେ କହିଲେ, ଆଜ୍ଞା ମତେ ଆପଣ ଦେଖି ଛାନିଆ ହେଇଯାଉଛନ୍ତି କି? ମତେ ଦେଖନ୍ତୁ ନାହିଁ, ପ୍ରଭୁଙ୍କୁ ଦେଖନ୍ତୁ।
ଯିଏ ମତେ ଆହ୍ୱାନ କରିଛନ୍ତି ସେ ବିଶ୍ୱସ୍ତ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୋଉ ଅଞ୍ଚଳରେ ମୁଁ ଆସି ସେବା କରୁଛି ଏବେ, ଏଇ କାନ୍ଥଟା ହଉଛି ବେଷ୍ଟ କାନ୍ଥ। ଯୋଉଠି ଏବେ ପର୍ଯ୍ୟନ୍ତ ଚୂନ ଦିଆ ହେଇନି। ଆଉ ବାକି ଘର ଗୁଡାକ ଆପଣ ଚିନ୍ତା କରିପାରୁଥିବେ କେମିତି ଥିବ, କିନ୍ତୁ ସେମାନଙ୍କ ଦର୍ଶନ କେତେ ବଡ ଦେଖନ୍ତୁ, ସେମାନଙ୍କ ସ୍ୱପ୍ନ କେତେ ବଡ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଆପଣମାନେ ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ ଯାହା ଯାହା ଶିକ୍ଷା କରୁଛନ୍ତି, ଛୋଟ ଛୋଟ କଂଗ୍ରିଗେସନରେ, ଛୋଟ ଛୋଟ ବାଇବଲ ଷ୍ଟଡି ଗ୍ରୁପରେ ଆପଣ କହିବା ପାଇଁ ଆରମ୍ଭ କରନ୍ତୁ। ସେଇଟା ଆପଣ ଲେଖି ରଖିବା ଦରକାର। ମୁଁ ଆପଣଙ୍କୁ ଯାହା କହୁଛି, ମୁଁ ଯାହା ଲେଖିଛି, ହେଲା, ମୁଁ ଯାହା ଯାହା ଲେଖିଛି ସେଇଟା ଆପଣଙ୍କୁ କହୁଛି। ଆପଣ ମୋ ପାଖରେ 20-25 ବର୍ଷର ପୁରୁଣା ନୋଟ ବି ଦେଖିବେ, ପେପରରେ ଲେଖିଥିବା ମେସେଜ ଗୁଡାକ ଏତେ ଖଣ୍ଡେ ଥାକ ଥିବ, ଖାଲି ପେପରରେ, ଛୋଟିଆ ଛୋଟିଆ ଖଣ୍ଡିଆ ପେପର। ଏ ଖଣ୍ଡିଆ ପେପର ମୁଁ କେବେ ଛାଡିଲି? ଯୋଉଦିନ ଗୋଟେ ଇଲାଷ୍ଟ୍ରେସନ ଶୁଣିଲି ଯେ ଜଣେ ପ୍ରଚାରକ ପ୍ରଚାର କରୁଛନ୍ତି, ତା ପେପରଟା ଉଡିଗଲା। ପେପରଟା ଉଡିଗଲା, ସେ କଣ ପ୍ରଚାର କରୁଥିଲେ? ଦେଖ ଆମେ ଶୀଘ୍ର ଆସୁଅଛୁ। ତ ତାଠୁ ଆଗ କରି କହିପାରୁନାହାନ୍ତି। ସେ କହୁଛନ୍ତି ଦେଖ ଆମେ ଶୀଘ୍ର ଆସୁଅଛୁ, ଦେଖ ଆମେ ଶୀଘ୍ର ଆସୁଅଛୁ। ସେ କାଢିବା ପାଇଁ ଚେଷ୍ଟା କଲା ବେଳକୁ ଟେବୁଲଟା ଲଉଟିଗଲା, ଗୋଟେ ମାଙ୍କ ଉପରେ ପଡିଗଲେ ସେ। ଆଉ ପାଳକ କହିଲେ, ମା ଦୟାକରି କ୍ଷମା କରିବେ। ସେ ମା କହିଲେ, ଆଜ୍ଞା ଆପଣ ତ କହୁଥିଲେ ଦେଖ ଆମେ ଶୀଘ୍ର ଆସୁଅଛୁ ବୋଲିକିରି, ମୁଁ ଏକା ଘୁଞ୍ଚି ଯିବାର ଥିଲା ଜାଣିକି, କିନ୍ତୁ ମୋର ଭୁଲ ଆଜ୍ଞା, ଆପଣଙ୍କର କିଛି ଭୁଲ ନାହିଁ ବୋଲି ସେ କହୁଛି। କହିଲେ, ଆପଣ ତ କେତେବେଳୁ କହୁଥିଲେ ଆଜ୍ଞା ଦେଖ ଆମେ ଶୀଘ୍ର ଆସୁଅଛୁ, ଶୀଘ୍ର ଆସୁଅଛୁ, ମୁଁ ଜାଣିକିରି ଘୁଞ୍ଚି ଯିବାର ଥିଲା ଆଜ୍ଞା, ମୋର ଏକା ଭୁଲ, ଆପଣଙ୍କର କିଛି ଭୁଲ ନାହିଁ ବୋଲି କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ଛୋଟ ପେପରରେ ଲେଖିକରି ପ୍ରଚାର କରିବାଟା କେତେ କଷ୍ଟ, ଆମ ଭଳିଆ ପବ୍ଲିକ ମିଟିଂରେ ପ୍ରଚାର କରିବା ଲୋକ ହିଁ ଜାଣିଛନ୍ତି। ଯୋଉ ଭାବରେ ପବନ ଆସେ, କେତେବେଳେ କଣଟା ଉଡିଯିବ ଠିକଣା ନାହିଁ। ସେଥିପାଇଁ ଗୋଟେ ନୋଟବୁକ୍ ୟୁଜ କରିବାଟା ଭଲ। ଇଭେନ ଆପଣ ମାର୍କେଟିଂ ଯିବା ସମୟରେ ମଧ୍ୟ ଛୋଟିଆ ପେପର ନେଇକି ଯାଆନ୍ତୁ ନାହିଁ, ଗୋଟେ ଛୋଟିଆ ପକେଟ ନୋଟବୁକ୍ ରଖନ୍ତୁ। ଆପଣ କଣ କୋଉ ଦିନ କିଣିବା ପାଇଁ ଯାଉଛନ୍ତି ଉପରେ ଡେଟଟା ଲେଖିବେ, ଆଉ କଣ କିଣିଲେ ଲେଖିବେ, ଆଉ କେତେ କୋଉ ପଇସାର କିଣିଲେ ଲେଖିଦେଲେ ବେଟର। ସେଇ ମୁଁ ସବୁବେଳେ ଲୋକମାନଙ୍କୁ କୁହେ, ଯଦି ଆପଣଙ୍କର ଖର୍ଚ୍ଚକୁ ଆୟତ୍ତ କରିବାର ଅଛି, ଗୋଟେ ନୋଟବୁକ୍ ୟୁଜ କରିବାର ଅଛି। ଦେଖନ୍ତୁ, ଆପଣ ଥରେ ନୋଟବୁକ୍ ୟୁଜ କରନ୍ତୁ, ଆପଣ ମାନେ ଖାତା ମେଣ୍ଟେନ କରି ସାମାନ କିଣନ୍ତୁ। ଆପଣ ବସିକି ମାସ ଶେଷରେ ବସି ଯଦି ଆପଣ ଟିକେ ଟାଲି କରି ଦେଖିବେ, କେତେଟା ଅଦରକାରୀ ବିଷୟ ଆଣିଛନ୍ତି ଆପଣ ଜାଣିପାରିବେ। ଭଉଣୀ ମାନେ ଭଲରେ ଜାଣିଛନ୍ତି, ଯଦି ମାଇଣ୍ଡରେ କିଛି ଫିକ୍ସ କରିନାହାନ୍ତି କଣ କିଣିବେ, ଖାଲି ମାର୍କେଟ କିଣିବା ପାଇଁ ପଳେଇବେ, ଆପଣ କଣ କଣ କିଣି ଆଣିବେ ଆପଣ ଜାଣିବେନି। ଘରେ ଆସିକି ପରେ ଖୋଲି ଦେଇକି ପୁରା ପସରା ପକେଇକି ବସି ଭାବିବେ, ବେକାରରେ ମୋର ପଇସା ପଡିଗଲା, ଏଇଟା ମୁଁ ଆଣିବାର ନଥିଲା, ଏଇଟା କାହିଁକି ମୁଁ ବେକାର ଆଣିଲି, ଏଇଟା ହୁଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାକ୍ୟ ଶୁଣିବା ସମୟରେ ଯେଉଁମାନେ ବିଶ୍ୱସ୍ତ ଅଟନ୍ତି ସେମାନଙ୍କୁ ଆମେ ଦାୟିତ୍ୱ ଭାର ଦେବା ଦରକାର। ସେମାନେ ବିଶ୍ୱସ୍ତ ଅଛନ୍ତି। ଏଇଟା ତୀମଥିଙ୍କୁ ପାଉଲ କହୁଛନ୍ତି, ଆପଣମାନେ ମଧ୍ୟ ଯାହା ଶିକ୍ଷା କରୁଛନ୍ତି, ଛୋଟିଆ ଛୋଟିଆ କଂଗ୍ରିଗେସନ ଆପଣ କହିବାକୁ ଆରମ୍ଭ କରନ୍ତୁ, ଛୋଟ ବାଇବଲ ଷ୍ଟଡି ଗ୍ରୁପ 2 କି 3 ଜଣ ଆପଣ କହିବାକୁ ଆରମ୍ଭ କରନ୍ତୁ। ମୋର ସେବା କାର୍ଯ୍ୟ କଟେଜ ପ୍ରେୟରରୁ ଆରମ୍ଭ ହେଇଛି। ମୁଁ କଟେଜ ପ୍ରେୟର ଏତେ କରିଛି, କଟେଜ ପ୍ରେୟର ଗୁଡାକରେ ଛୋଟ ଛୋଟ ଗ୍ରୁପରେ, ସେଇଟା ଆପଣ ଅଭ୍ୟାସ କରନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯାହାର ମୂଲ୍ୟ କେବେ କମେ ନାହିଁ, ସେଇ ବିଷୟରେ କହୁଛି ବିଶ୍ୱସ୍ତତା। ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖାଯାଉଛି ଯେଉଁମାନେ ବିଶ୍ୱସ୍ତ ଅଟନ୍ତି ସେମାନଙ୍କୁ ଏଇଟା ଅର୍ପଣ କର, ଅର୍ପଣ କର। ଯେଉଁମାନେ ଅନ୍ୟମାନଙ୍କୁ ଶିକ୍ଷା ଦେବାକୁ ସମର୍ଥ ଅଟନ୍ତି। ଆଉ ଆମେ କୋଉଠି ବିଶ୍ୱସ୍ତ ହେବା ଦରକାର? ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ 2 ପର୍ବ 10 ପଦ, ପ୍ରକାଶିତ ବାକ୍ୟ 2 ପର୍ବ ତାର 10 ପଦ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ। ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
କେବେ ପର୍ଯ୍ୟନ୍ତ ବିଶ୍ୱସ୍ତ? ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ। କେବେ କେବେ ବିଶ୍ୱସ୍ତ ନୁହେଁ। ଆମେ ବେଳେ ବେଳେ ଅନ୍ୟମାନଙ୍କୁ ବିଶ୍ୱସ୍ତ ବୋଲି ଭାବୁ, କିନ୍ତୁ ପରିସ୍ଥିତି ଆସିଲେ ତାର ବିଶ୍ୱସ୍ତତା। ଜଣେ ଲୋକ 10 ଟଙ୍କାରେ ବିଶ୍ୱସ୍ତ ହେଇପାରିବ, 100 ଟଙ୍କାରେ ବିଶ୍ୱସ୍ତ ହବ, 1000 ଟଙ୍କାରେ ବିଶ୍ୱସ୍ତ ହବ, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ହେଇଯିବ ସେ ଚିନ୍ତା କରିବ, ଏଇଟା ଗୋଟେ ସୁଯୋଗ ନୁହେଁ ତ। ବିଲେଇ ମଧ୍ୟ ଦେଖିବ କଣ, ଘରେ ଯଦି କେହି ନାହାନ୍ତି ସେ ପୁରା ବିଶ୍ୱସ୍ତ ହେଇଯାଏ। ଏଇଟା ହିଁ ଟାଇମ, ସେ ଅଳ୍ପ ଅଳ୍ପ ଖାଇକି ଯିବାକୁ ଚେଷ୍ଟା କରିବନି, ସେ ଏକା ଥରକୁ ଏଇଟା ହିଁ ବୋଲିକିରି ତାର ପଛରେ ବିଜନେସ ପଡିବ ନାହିଁ। ଖାଲି ଗରମ ପାଣି ବାଡି ଗୋଟେ ଜଗିଥିବ ତାକୁ, ନେକ୍ସଟ ଟାଇମ ତୁ ଆସେ, ଆଉ ବିଜନେସ ନାହିଁ। ମାନେ ବିଶ୍ୱସ୍ତତା ଛୋଟ ଛୋଟ ବିଷୟରେ ଆମେ ଲୋକ ଜାଣିପାରନ୍ତି ଆମେ ବିଶ୍ୱସ୍ତ ଦେଖାଯାଉଛୁ, କିନ୍ତୁ ପରିସ୍ଥିତି ଆସିବା ସମୟରେ ସେ ବିଶ୍ୱସ୍ତତା ହରେଇବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତେବେ ବିଶ୍ୱସ୍ତ ଲୋକ ପାଇଁ ଯୋଉ ଆଶୀର୍ବାଦ ଗୁଡାକ ରଖାଯାଇଛି ସେଇଟା ଟିକେ ଆମେ ଚିନ୍ତା କରି ଦେଖିବା, କାରଣ ପ୍ରତିଟି ବିଷୟ ପଛରେ ପ୍ରଭୁ ଆଶୀର୍ବାଦ ରଖିଛନ୍ତି। ଆମେ କିଛି କଲେ ପ୍ରଭୁ ବି କିଛି କରିବା ପାଇଁ ଚାହୁଁଛନ୍ତି। ଆମର ପରମେଶ୍ୱର ବିଶ୍ୱସ୍ତ, ଆମେ ବିଶ୍ୱସ୍ତ ହେବା, ସେ ବିଶ୍ୱସ୍ତ। ଗୀତ ସଂହିତା ତାର 10 ପର୍ବ, ସରି, ଗୀତ ସଂହିତା 101 ତାର 6 ପଢିବା ଟିକେ। ଗୀତ ସଂହିତା 101 ତାର 6 ପଦ।
ଦେଶର ବିଶ୍ୱସ୍ତ ଲୋକେ ଯେପରି ମୋ ସଙ୍ଗେ ବାସ କରିବେ, ଏଥିପାଇଁ ସେମାନଙ୍କ ଉପରେ ମୋହର ଦୃଷ୍ଟି ରହିବ। ଯେଉଁ ଜନ ସିଦ୍ଧ ପଥରେ ଚାଲେ, ସେ ମୋହର ସେବା କରିବ।
କଣ ଲେଖାଯାଉଛି? ପ୍ରଭୁଙ୍କର ବାକ୍ୟ ଏଇ କଥା କହେ, ବିଶ୍ୱସ୍ତ ଲୋକ ମୋ ସଙ୍ଗେ ବାସ କରିବ। କାରଣ ପ୍ରଭୁ ବିଶ୍ୱସ୍ତ ଅଟନ୍ତି, ଆଉ ବିଶ୍ୱସ୍ତ ଲୋକକୁ ପ୍ରଭୁ କଣ କରନ୍ତି? ତାଙ୍କ ସଙ୍ଗେ ବାସ କରିବାକୁ ଦିଅନ୍ତି। ବିଶ୍ୱସ୍ତ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବିଶ୍ୱସ୍ତ ଲୋକ ପାଇଁ କଣ ଲେଖାଯାଉଛି? ତାଙ୍କ ସଙ୍ଗେ ସେ ବାସ କରିବ। ବିଶ୍ୱସ୍ତ ଲୋକ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ସେ ଆମମାନଙ୍କ ସହିତ କଥା ହଉଛନ୍ତି। ବିଶ୍ୱସ୍ତ ଲୋକ ଆପଣ ଦେଖିବେ ପ୍ରକାଶ ବାକ୍ୟ ପର୍ବ 14 ପଦ, ପ୍ରକାଶ ବାକ୍ୟ 17:14।
ସେମାନେ ମେଷ ଶାବକଙ୍କ ସହିତ ଯୁଦ୍ଧ କରିବେ, ଆଉ ମେଷ ଶାବକ ସେମାନଙ୍କୁ ଜୟ କରିବେ, କାରଣ ସେ ପ୍ରଭୁମାନଙ୍କର ପ୍ରଭୁ ଓ ରାଜାମାନଙ୍କର ରାଜା। ପୁଣି ଯେଉଁମାନେ ତାହାଙ୍କ ସହିତ ଅଛନ୍ତି, ସେହି ଆହୁତ, ମନୋନୀତ ଓ ବିଶ୍ୱସ୍ତ ଲୋକମାନେ ମଧ୍ୟ ଜୟ କରିବେ।
ଯେଉଁମାନେ ତାହାଙ୍କ ସହିତ ଅଛନ୍ତି ସେମାନେ ବିଶ୍ୱସ୍ତ, ଆଉ ବିଶ୍ୱସ୍ତ ଲୋକମାନେ ଜୟ କରିବେ। ବିଶ୍ୱସ୍ତ ଲୋକମାନେ ପିତାଙ୍କର ଆଶୀର୍ବାଦର ଅଧିକାରୀ ହେବେ, ଆଉ ସେମାନେ ଜୟ ମଧ୍ୟ କରିବେ, ଜୟ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଛୋଟ ଛୋଟ ବିଷୟରେ ପରାସ୍ତ ହଉଛୁ, ତାର କାରଣ କଣ? ବିଶ୍ୱସ୍ତତା ଆମେ ହରେଇ ବସୁଛୁ, ଯାହାର ମୂଲ୍ୟ କେବେ ବି କମେ ନାହିଁ। ଏ ପ୍ରକାର ଏକ ସମ୍ପତ୍ତି ଅଛି, ସେଟା ହଉଛି ବିଶ୍ୱସ୍ତତା। ଚେଷ୍ଟା କରିବା ଛୋଟ ଛୋଟ ବିଷୟ ବିଶ୍ୱସ୍ତ ହେବା। ବିଶ୍ୱସ୍ତ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆପଣ ମୁଁ ବିଶ୍ୱସ୍ତ। ପ୍ରକାଶିତ ବାକ୍ୟ 17 ପର୍ବ ତାର 14 ପଦ। ପ୍ରକାଶିତ ବାକ୍ୟ 17:14 ଆମେ ପଢିଲୁ, ସେ ଲେଖା ଅଛି ଯୋଉମାନେ ତାହାଙ୍କ ସହିତ ଅଛନ୍ତି ସେମାନେ ବିଶ୍ୱସ୍ତ, ସେମାନେ ଜୟ କରିବେ, ଜୟ କରିବେ, ପରାସ୍ତ ହେବେ ନାହିଁ। Faithful people are victorious people. ସେମାନେ କଣ? ଭିକ୍ଟୋରିୟସ୍ ଲୋକ, ବିଜୟୀ ଲୋକ ସେମାନେ। ଆମେ ଖାଲି ଗାଉଛୁ, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେ ଦିନ। କୋଉ ଦିନ? ସେଇ ଦିନ। କିଏ ବିଜୟୀ ହେବ? ବିଶ୍ୱସ୍ତ ଲୋକ ବିଜୟୀ ହେବ। ଗୀତ ଗାଇବା ଲୋକ ବିଜୟୀ ହେବନି। ଚାରିଆଡେ ବିଶ୍ୱସ୍ତତା ଭରି ରହିଛି, ଆମେ ବିଜୟୀ ହେବା। ସର୍ବଗିଳା ଗୁଡାକ ଗାଉଛନ୍ତି କଣ ବୋଲିକିରି, ଆମେ ବିଜୟୀ ହେବା। କିଛି ଅଣ୍ଟୁ ନାହିଁ। जो मिलेगा वो गिलेगा ବୋଲା ଭଳିଆ, ଯୋଉଟା ମିଳିବ ସେଇଟା ଗିଳିବ ସେ, ଯାହା ମିଳିବ ସେ ଆଖି ବୁଜିକି। ସେଇଟା ସମସ୍ୟା। ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱସ୍ତତାର ମୂଲ୍ୟ କେବେ ବି କମେନି। ସେଇଟା ଆମ ଜୀବନରେ ପ୍ରଭୁ ଦେଖିବା ପାଇଁ ଚାହାନ୍ତି। ଗୀତ ସଂହିତା 31:23, ଗୀତ ସଂହିତା 31:23।
ହେ ସଦାପ୍ରଭୁଙ୍କ ସଦ୍ଭକ୍ତ ସମସ୍ତେ, ତାହାଙ୍କୁ ପ୍ରେମ କର। ସଦାପ୍ରଭୁ ବିଶ୍ୱସ୍ତ ଲୋକମାନଙ୍କୁ ରକ୍ଷା କରନ୍ତି ଓ ଗର୍ବାଚାରୀମାନଙ୍କୁ ବହୁଳ ରୂପେ ପ୍ରତିଫଳ ଦିଅନ୍ତି।
ପ୍ରଥମ ବିଷୟ ଦେଖିଲୁ, ବିଶ୍ୱସ୍ତ ଲୋକ ତାହାଙ୍କ ସହିତ ବାସ କରେ। ଆଉ ଦ୍ୱିତୀୟ ବିଷୟ ଯେ ବିଶ୍ୱସ୍ତ ଲୋକଙ୍କୁ ସଦା କରେକ୍ଟେଡ ସୋସାଇଟିରେ, ଆଜିର ୱର୍ଷ୍ଟ ଟାଇମରେ ଯଦି ଆପଣ ରକ୍ଷାପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ପ୍ରଭୁ କାହାକୁ ରକ୍ଷା କରିବେ? ସେମାନଙ୍କୁ ସେ ପ୍ରିଜର୍ଭ କରି ରଖିବେ, ସେମାନଙ୍କୁ ସେ ସଂରକ୍ଷିତ କରି ରଖିବେ। ବିଶ୍ୱସ୍ତ ଲୋକମାନେ କଣ କରନ୍ତି? ଯେତେବେଳେ ମୌକା ମିଳେ, କିଛି ଗୋଟେ କରିଦିଅନ୍ତି ସେମାନେ। ଏଇଟା ତ ମୌକା। ମୁଁ ଥରେ ଗୋଟେ ଇଲେକ୍ଟ୍ରିସିଆନକୁ ପଚାରିଲି, ସେ କଟକରେ ଭଲ, ଆମ ଘରକୁ ଆସନ୍ତି, ବହୁତ ଭଲ ପିଲାଟା। ମୁଁ ତାକୁ ପଚାରିଲି ଯେ ତମେ ଇଲେକ୍ଟ୍ରିକ କାମ କେମିତି କର? ସେ କହିଲା, ଆଜ୍ଞା, ଘରର ନେମ୍ ପ୍ଲେଟ ଦେଖିଲେ ମୁଁ ଜାଣିଦେବି ଆଜ୍ଞା କଣ କଣ କାମ କରିବାର ଅଛି ବୋଲି। ଘରର ନେମ୍ ପ୍ଲେଟ ଯଦି ଡକ୍ଟର, ଇଞ୍ଜିନିୟର କି ପ୍ରଫେସର କି କଣ ଭଲ ଲେଖା ହେଇଥିବ, ସେ ଜାଣିଦେବ ଏଠି କଣ କଣ କାମ କରିବାର ଅଛି। ସେ ନଥିଲା କାମ ସବୁ ବତାଏ, ଆଜ୍ଞା ଏଇଟା କରିବା ଅଛି, ସେଇଟା କରିବା ଅଛି, ସେଇଟା କରିବା ଅଛି, ଏଇଟା କରିବା, ସର୍ଟ ହେଇଯିବ, ଅମକ ହେଇଯିବ। ସେମାନେ ଡରି ଯାଆନ୍ତି। ପଇସା ଥିବା ଲୋକ ତ ସବୁ କରେଇ ପକାନ୍ତି। ସେ 4-5 ଦିନ କରିଦିଏ ସେ କାମ, ଥିଲାଟା ଥିଲା, ନଥିଲାଟା ଥିଲା, ସବୁ କରି ପକାଏ। ଦିନେ ମୁଁ ଗୋଟେ ମେସେଜ ଦଉଥାଏ, ପ୍ରଭୁ ଦେଖୁଛନ୍ତି, ଆଉ ତୁମେ ସେମିତି କରିବା ସମୟରେ ଯଦି ପ୍ରଭୁ ଆସିବେ କଣ ହବ? ତାପରେ ଆଉ କିଛି ଦିନ ପରେ ପଚାରିଲି, କାମ କେମିତି ଚାଲିଛି? ଚାଲିଛି ଆଜ୍ଞା। ମୁଁ କହିଲି, ଏତେ ନିରାଶ ହେଇ କାହିଁକି କହୁଛ? ନାଇଁ, ଆପଣଙ୍କ ସେ ମେସେଜ ଶୁଣିଲା ପରେ ଆଜ୍ଞା ମୋର କାମ କରିବା ଶୈଳୀ ଟିକେ ବଦଳିଗଲା। ସେଇଥିପାଇଁ ମୋର କଣ ହେଲା ଯେ ବିଜନେସ ଟା ଟିକେ ଡାଉନ ଅଛି। ଦେଖନ୍ତୁ କେମିତି ଆସୁଛି। ସେ କହିଲେ, ଆଜ୍ଞା, ପଇସା ବଡ ବିଷୟ ନୁହେଁ, ତୁରୀ ଶବ୍ଦ ହେବା ସମୟ ମୁଁ ମେଘମାଳାକୁ ଯିବାର ଅଛି, ପ୍ରଭୁଙ୍କ କତିକି ମୁଁ ଯିବାର ଅଛି, ସେଇଥିପାଇଁ ମୁଁ ବି ଆଉ ସେଇ କାମ କରୁନାହିଁ। ଅଭାବ ହେଇପାରେ, କିନ୍ତୁ ବିଶ୍ୱସ୍ତତାର ପୁରସ୍କାର ଅଛି, ଜଣେ ସଂରକ୍ଷିତ ହେଇକି ରହିବେ। ହିତୋପଦେଶ ତାର 28 ପର୍ବ 20 ପଦ, ହିତୋପଦେଶ 28 ତାର 20।
ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ, ମାତ୍ର ଯେ ଧନବାନ ହେବାକୁ ଅତି ଉଦ୍ୟମ କରେ, ସେ ଅଦଣ୍ଡିତ ନହେବ।
କେତେ ସୁନ୍ଦର, ଅଣ୍ଡରଲାଇନ କରିଥାନ୍ତୁ ଏଇଟା। ଏଇଟା ବେଳେ ବେଳେ ଆମ ଘରେ ବି ରଖିବା ଦରକାର ଜାଣିବା ପାଇଁ ଯେ ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। କେତେ ଦେଖ, ଏଇଟା ହଉଛି ବାଇବଲର ଆଶୀର୍ବାଦର ପ୍ରତିଜ୍ଞା ଗୁଡା। ଆଗ ବିଶ୍ୱସ୍ତ ଆମେ ହେଇଯିବା, ବିଶ୍ୱସ୍ତ ଯାର ମୂଲ୍ୟ କେବେ କମେ ନାହିଁ। ପ୍ରିୟ ଭାଇ ମାନେ, ହୁଏତ ସମାଜ ଆପଣଙ୍କ ବୋକା ବୋଲି କହିପାରେ। ବେଳେ ବେଳେ କୁହନ୍ତି, ଆଜ୍ଞା, ଆପଣ ଏତେ ବଡ ପୋଷ୍ଟରେ ଥିଲେ, ଆଜ୍ଞା, ଏତେ ବଡ ପୋଷ୍ଟରେ ଥିଲେ, କିଛି ବି କରିପାରିଲେ ନାହିଁ, ଜମି ବି ଗୋଟେ କଲେ ନାହିଁ, ଘର ବି ଗୋଟେ କଲେ ନାହିଁ, ପିଲାଙ୍କ ପାଇଁ କିଛି ରଖିନାହାନ୍ତି। ଆପଣଙ୍କ ଭଳିଆ ବୋକା ଲୋକ କେହି ନାହିଁ ଆଜ୍ଞା। ଆପଣଙ୍କ ଜାଗାରେ ମୁଁ ଯଦି ଥାନ୍ତି। ମଝିରେ ଗୋଟେ ଗାଁକୁ ଯାଇଥିଲି, ପଚାରିଲି, ଏଠି ଡକ୍ଟର ମାନେ ଅଛନ୍ତି? ସେ କହିଲେ, ଆଜ୍ଞା, ଗୋଟେ ଡକ୍ଟର ଅଛନ୍ତି। ସେ କେମିତି ଟ୍ରିଟମେଣ୍ଟ କରନ୍ତି? ସେ ଆଗ ପଚାରନ୍ତି ପଇସା କେତେ ଆଣିଛୁ। ସେ ପଇସା ଅନୁସାରେ ଟ୍ରିଟମେଣ୍ଟ କରନ୍ତି। ଆଗ ପଇସା ପଚାରି ଦିଅନ୍ତି, ପଇସା କେତେ ଆଣିଛୁ।
ଆରେ, ମୁଁ ଭାବିଲି ସେମିତି କହୁଛି ନା କଣ? ପାଖରେ ଦି ଜଣ ଥିଲେ, ସେମାନେ କହିଲେ, ହଁ ଆଜ୍ଞା, ସେ ଆଗ ପଇସା ପଚାରେ, ପଇସା କେତେ ଆଣିଛ? ସେ ପଇସାକୁ ଧରି ସେ ରୋଗକୁ ନିର୍ଣ୍ଣୟ କରେ, ପଇସାକୁ ଧରି ବ୍ଲଡ ଟେଷ୍ଟ କଣ କରିବାର ଅଛି, ପଇସାକୁ ଧରି ମେଡିସିନ କଣ କରିବାର ଅଛି। ମାନେ ଯାହାର ପଇସା ନାହିଁ ତାକୁ ରୋଗ ନାହିଁ ବୋଲା ଭଳିଆ କଥା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯଦି ବଡ ବଡ ମେଡିକାଲରେ ଯିବେ, ସେଇଟା ଆପଣ ବିଦେଶରେ ଯାଆନ୍ତୁ, ଆପଣ ଦେଖିବେ ଯଦି ଜଣଙ୍କର ମୁଣ୍ଡ ବଥା ହଉଛି, ତାର ମୁଣ୍ଡର ସବୁ ସ୍କାନିଂ ସରିବ, ତାପରେ ଗୋଟେ ଛୋଟିଆ 2 ଟଙ୍କାର ଔଷଧ ଦିଆଯିବ। ଆମର କଣ ମୁଣ୍ଡ ଭିତରେ ଦୁନିଆ ବେମାର ଥିଲେ ମଧ୍ୟ ମେଡିକାଲ ଷ୍ଟୋର ଆମେ ଆଣିକି ଖାଇଦଉଛୁ, ସେଇଟା ନୁହଁ, ପଇସା ଅଛି। ତ ଏଇଠି ଆମେ ଦେଖୁଛୁ କେତେ ସୁନ୍ଦର ଭାବରେ ଲେଖାଯାଉଛି ଯେ ଆଶୀର୍ବାଦ ଲୋକ, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହବ। ପ୍ରଭୁଙ୍କ ବାକ୍ୟ ଏହା ଆମକୁ କୁହେ, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ, ମାତ୍ର ଯେ ଧନବାନ ହେବାକୁ ଅତି ଉଦ୍ୟମ କରେ, ଧନବାନ ହେବାକୁ ଅତି ଉଦ୍ୟମ କରେ, ସେ ଅଦଣ୍ଡିତ ନହିବ। ଧନବାନ ହେବା ପାଇଁ ଉଦ୍ୟମ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମ ସହିତ କଥା ହେଇଛନ୍ତି। ଆଜି ଆମେ ଟିକେ ନିଜକୁ ପରୀକ୍ଷା କରି ଦେଖିବା, ଏ ବିଷୟ ମୋର ଜୀବନରେ ଦେଖାଯାଏ କି? ଏଇଟା ମୋର ଜୀବନରେ ପ୍ରତିଫଳିତ ହୁଏ କି? ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀ ମାନେ, କମେ ନାହିଁ। ଆମେ ଦେଖୁଛୁ ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ଈଶ୍ୱର କିଏ? ସେ ଆଦି ପୁସ୍ତକର ପୂର୍ବରୁ ଯେ ଥିଲେ, ଅଛନ୍ତି ଯେ, ସେ ଈଶ୍ୱର ଅଟନ୍ତି। ଆଦି ପୁସ୍ତକରୁ ତାର ଆରମ୍ଭ ହେଇନି। ମୁଁ ଆପଣ କହୁଥିଲି ଆଦି ପୁସ୍ତକ ସମସ୍ତ ବିଷୟରେ ଆରମ୍ଭ ଅଟେ, କିନ୍ତୁ ଈଶ୍ୱରଙ୍କର ଆରମ୍ଭ ନାହିଁ। ଆଉ ସେ ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ଆଉ ସେ ମୋଶାଙ୍କୁ ବିଶ୍ୱସ୍ତ ଦେଖିଲେ। ତାପରେ ଆପଣ ଦେଖିବେ ଅନେକଙ୍କୁ, ଅବ୍ରାହମକୁ ବିଶ୍ୱସ୍ତ ଦେଖିଲେ। ଆଉ ସେ ଆପଣଙ୍କୁ ମତେ ବିଶ୍ୱସ୍ତ ଦେଖିବା ପାଇଁ ଚାହାନ୍ତି। ମୋଶା ବିଶ୍ୱସ୍ତ, ଦାନିଏଲ ବିଶ୍ୱସ୍ତ, ପାଉଲ ବିଶ୍ୱସ୍ତ। ଆପଣ ଯଦି ଦେଖିବେ ନୂତନ ନିୟମରେ ଅନେକକୁ, ତୁଖିକଙ୍କ ବିଷୟରେ ଲେଖାଯାଉଛି, ସେ ବିଶ୍ୱସ୍ତ। ଆନ୍ତିପା, ତାଙ୍କୁ କୁହାଯାଉଛି ବିଶ୍ୱସ୍ତ ସାକ୍ଷୀ ବୋଲିକି। ତା ବିଶ୍ୱସ୍ତତା କେବେ ମୂଲ୍ୟ କମେ ନାହିଁ। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ମୋର ଜୀବନରେ ମଧ୍ୟ ଛୋଟ ଛୋଟ ବିଷୟରେ ବିଶ୍ୱସ୍ତ ହେବା ପାଇଁ ମତେ ସାହାଯ୍ୟ କର। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ। ସମସ୍ତେ ନିଜକୁ ସମୀକ୍ଷା କରିବା, ସମସ୍ତେ ନିଜକୁ ଦେଖିବା, କହିବା ପ୍ରଭୁଙ୍କୁ, ପ୍ରଭୁ ମତେ ବିଶ୍ୱସ୍ତ କର ଛୋଟ ବିଷୟ। ପ୍ରଭୁ ମତେ ବାକ୍ୟ କହିବାକୁ ସୁଯୋଗ ଦିଅନ୍ତି, ମୁଁ ବିଶ୍ୱସ୍ତ ଅଟେ କି? ମତେ କିଏ କିଛି ବାର୍ତ୍ତା ଦେଇ ପଠାନ୍ତି, ମୁଁ ବିଶ୍ୱସ୍ତ କି? ମତେ ଅର୍ଥ ଖର୍ଚ୍ଚ କରିବା ପାଇଁ ଦିଆଯାଏ, ମୁଁ ବିଶ୍ୱସ୍ତ କି? ମତେ କାହାକୁ କିଛି କଥା କହିବା ପାଇଁ ଦିଆଯାଏ, ମୁଁ ବିଶ୍ୱସ୍ତ ଭାବରେ କୁହେ ନା ଅଧା ଛାଡି ଦିଏ, ନା ତାକୁ ଅତିରଞ୍ଜିତ କରି କୁହେ? ବିଶ୍ୱସ୍ତ। ପ୍ରଭୁ ମତେ ଯୋଉ ଟାଲେଣ୍ଟ ଦେଇଛନ୍ତି, ମୁଁ ସେଠି ବିଶ୍ୱସ୍ତ ଅଟେ କି? ଟାଲେଣ୍ଟେଡ ହେଲେ ହେବ ନାହିଁ, ଫେଥଫୁଲ ବି ହେବା ଦରକାର। ମୁଁ ଭଲ ପ୍ରଚାର କଲେ ହେବ ନାହିଁ, ମତେ ବିଶ୍ୱସ୍ତ ପ୍ରଚାରକ ହେବାର ଅଛି। ପ୍ରଭୁ ମତେ ଯୋଉ ବିଷୟରେ ପ୍ରଚାର କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ମୁଁ ବିଶ୍ୱସ୍ତ ଭାବରେ କହିବା ପାଇଁ ପଡିବ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣ ଚକ୍ଷୁ ବନ୍ଦ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ବିଶ୍ୱସ୍ତ କର, ପ୍ରଭୁ ମତେ ବିଶ୍ୱସ୍ତ କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଚାହୁଁଛନ୍ତି ଯେ ଆମେ ଆମ ଜୀବନର ପ୍ରତିଟି କ୍ଷେତ୍ରରେ ବିଶ୍ୱସ୍ତ ହେବା। ହାଲେଲୁୟା, ହାଲେଲୁୟା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ରାଜା। ଆପଣ ଚାହାନ୍ତି ଆମେ ବିଶ୍ୱସ୍ତ ହେବୁ, ଯାହାର ମୂଲ୍ୟ କେବେ ବି କମେ ନାହିଁ ପ୍ରଭୁ। ପ୍ରଭୁ, ତାର ମୂଲ୍ୟ ଆମ ଜୀବନରେ ବି ନ କମୁ। ପ୍ରଭୁ, ଆପଣ ବିଶ୍ୱସ୍ତ ଲୋକକୁ ଖୋଜୁଛନ୍ତି ପ୍ରଭୁ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେବା ପାଇଁ। ପ୍ରଭୁ, ଆପଣ ଆମକୁ ଯୋଉ ଆହ୍ୱାନରେ ଆହୁତ କରିଛନ୍ତି, ତାର ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରତିଟି ଭାଇ ଭଉଣୀ ମାନେ ଯୋଉମାନେ ଆମ ସହିତ ଜଡିତ ହୋଇଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ଆମର ଅବିଶ୍ୱସ୍ତ ଦୁନିଆରେ ବାସ କରୁଛୁ, କିନ୍ତୁ ବିଶ୍ୱସ୍ତ ରହିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦିଏ। ପ୍ରାର୍ଥନା ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।